କଣ?
ମୁଁ ତତେ ପଚାରିଲେ ତୁ କହିଦଉ, ମତେ ଯୋଉ ପଚାରୁଛୁ।
ମୋର ଉତ୍ତରଟା କହିଲେ ମୁଁ ତତେ 20 ଟଙ୍କା ଦେବି।
ମୋ ଉତ୍ତର କହୁ ବୋଇଲେ ମୁଁ ତତେ 50 ଟଙ୍କା ଦେବି।
50 ଟଙ୍କା ଦବୁ?
କାଢିକିରି ଦେବି।
ତୁ କାଢିକିରି ଦବୁ?
50 ଟଙ୍କା।
50 ଟଙ୍କା ଦବୁ?
50 ଟଙ୍କା ଦେବି।
ପଚାରେ।
ପଚାରି।
ପଚାରେ।
ପଚାରି।
ହଁ।
ମାମୁଁ।
ଓ।
ଶୋଇଥିଲା ଉଠେଇଲି।
ଶୋଇଥିଲା ଉଠେଇଲି।
ଶୋଇଥିଲା ଉଠେଇଲି, ଦୁଇ ହସ୍ତରେ ମୁଠେଇଲି।
ଶୋଇଥିଲା ଉଠେଇଲି, ଦୁଇ ହାତରେ ମୁଠେଇଲି।
ଧାଇଁ ଧାଇଁ ଝିକିଲି, ଧୀରେ ଧୀରେ ପେଲିଲି।
ଧାଇଁ ଧାଇଁ ଝିକିଲି, ଧୀରେ ଧୀରେ ମହାପୁରୁଟା କାହିଁ?
ପେଲିଲି।
ମୂର୍ଖ ପିଲା କୁଆଡୁ ସପନ ଦେଖିଥିଲା, ବାଉଳେଇ ହଉଛି, ବାଉଳେଇ ହଉଛି।
କୋଉଟା ଅଭଦ୍ରତା ତୁ ଭାବୁ ଭଣ୍ଡ, ତତେ 551 ଟଙ୍କା ଦଣ୍ଡ।
ଆରେ ମୂର୍ଖ ପିଲା, ଏତେ ପଇସା କଣ?
ଏ ପୁଅ, ସଟଡାଉନ ରେ ସବୁ ବଳିଲା, ମୋର ଏଠୁ କାଣେ କମେଇ?
ଆରେ ଆଉ ଟିକେ କମ କରେ।
କଦାପି ହବନି।
501।
501, ଯିଏ ଭାବିବନି କି ରେ ଭଣ୍ଡ, ତାକୁ 501 ଟଙ୍କା ଦଣ୍ଡ।
ହଁ, 501 ଦଣ୍ଡ।
ଦଣ୍ଡ।
ଭାଇ ଇଆଡା।
କିସ?
ତୋ ପ୍ରଶ୍ନଟା ବୁଝି ହେଲାନି ରେ।
ଦେଖେ, ଶୋଇଥିଲା ଉଠେଇଲି।
ଶୋଇଥିଲା ଉଠେଇଲି।
ଦି ହାତରେ ମୁଠେଇଲି।
ଦି ହାତରେ ମୁଠେଇଲି।
ଧାଇଁ ଧାଇଁ ଝିକିଲି, ଧୀରେ ଧୀରେ ପେଲିଲି।
ଧାଇଁ ଧାଇଁ ଝିକିଲି, ଆକୁ ଯିଏ ଭାବିବ ଭଣ୍ଡ,
ଧୀରେ ଧୀରେ ପେଲିଲି। ତାକୁ 501 ଦଣ୍ଡ।
ହେଲେ ଭଣ୍ଡ ନାହିଁ ବୋଲି ପ୍ରକୃତ ପ୍ରଶ୍ନ।
ପ୍ରଶ୍ନ।
ଆରେ ଭାଇଆ, ଏଇଟା କୋଉ ପୁରାଣ?
ଏଇଟା ଓଡିଆ ପୁରାଣ।
କୋଉ ଅଧ୍ୟାୟ?
ମଝି ଅଧ୍ୟାୟ।
ହେଲେ ଭାଇଆ, ଭଗବାନଙ୍କୁ ପଦେ ଡାକିବା।
ଡାକୁନୁ, କିଏ ମନା କଲା କି?
ତାପରେ ତୋର ପ୍ରଶ୍ନର ଉତ୍ତର ଆଲୋଚନା କରିବା।
କରେ।
ହଁ, ଦେଖ ଜୟ ଜଗନ୍ନାଥ ହେ, ଆଉ ଜଗତର ବନ୍ଧୁ, ଗରିବର ଦୁଃଖ ହାରି ହେ ତୁମ୍ଭେ କୃପା ସିନ୍ଧୁ।
ହଁ।
ଆଉ ଜୟ ଜଗନ୍ନାଥ ହେ ଜଗତର ବନ୍ଧୁ, ଆଉ ଜୟ ଜଗନ୍ନାଥ ହେ ଜଗତର ବନ୍ଧୁ, ଦରିଦ୍ରର ମନୋହାରୀ ଗରିବର ସିନ୍ଧୁ, ଗରିବର ମନୋହାରୀ ତୁମ୍ଭେ କୃପା ସିନ୍ଧୁ। ଆଉ ଗଜକୁ ରଖିଲ ଜଳେ ବୁଡୁ ବୁଡୁ, ଆଉ ଗଜକୁ ରଖିଲ ଜଳେ ବୁଡୁ ବୁଡୁ, ଭରତିଆକୁ ରଖିଲ ଗଗନେ ଉଡୁ ଉଡୁ, ଆଉ ମୃଗୁଣୀକୁ ରଖିଲ ବନସ୍ତ ପୋଡୁ, ଆଉ ମୃଗୁଣୀକୁ ରଖିଲ ବନ ପୋଡୁ ପୋଡୁ, ଆଉ ଦ୍ରୌପଦୀକୁ ରଖିଲ ବସନ ଫେଡୁ ଫେଡୁ, ଆଉ ଦ୍ରୌପଦୀକୁ ରଖିଲ ବସନ ଫେଡୁ ଫେଡୁ, ଆଉ ଭାବେ ବୃନ୍ଦାବନେ ଚରାଇ ଲଗାଇ, ଆଉ ଭାବେ ବୃନ୍ଦାବନେ ଚରାଇ ଲଗାଇ, ମାମୁଙ୍କୁ ମାରିଣ ରାଣ୍ଡ କଲ ମାଇ, ଆଉ ମାମୁଙ୍କୁ ମାରିଣ ରାଣ୍ଡ କଲ ମାଇ, ଭାବେ ସିନା ଖାଇଥିଲ ସବରୀ ଅଇଠା, ଭାବେ ସିନା ଖାଇଥିଲ ସବରୀ ଅଇଠା,
ଆଚ୍ଛା।
ଭାବେ ଖାଇଥିଲ ବ୍ରାହ୍ମଣ ଗୋଇଠା, ଆଉ ଭାବେ ଖାଇଥିଲ ବ୍ରାହ୍ମଣ ଗୋଇଠା, ତୁମ୍ଭ ପାଦ ତଳେ ପ୍ରଭୁ କରଇ ଜୁହାର, ତୁମ୍ଭ ପାଦ ତଳେ ପ୍ରଭୁ କରଇ ଜୁହାର, ଆସି ପ୍ରଭୁ ମୋର କଣ୍ଠେ ବିଜେ କର, ଆଜି ଏତିକି ସୁଦୟା କର ନାରାୟଣ, ମୋରେ ଏତିକି ସୁଦୟା କର।
ଏଇ, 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 ଏଇ।
ଆଉ ରୂପଟା ଦେଖିଲେ ତ ଲାଗେ ତାଟକା, ରୂପଟା ଦେଖିଲେ ତ ଲାଗେ ତାଟକା, ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ନାଟିକା। ପଚାରିବା ଲୋକ ବାବୁ ଭାରି ସହଜ, ଆଉ ଯିଏ ଯୋ ଜାଗାରେ ହେଲେ ପଚାରିଦବ। ଦେଖ କହିବାଟା କେତେ କଷ୍ଟ ମନ କୁହେ ଯ। ଆଉ ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି, ଆଉ ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି। ଗାଇବା ସମୟ ପଦ ଯାଉଥିବ ହୁଡ଼ି, ଗାଇବା ସମୟ ପଦ ଯାଉଥିବ ହୁଡ଼ି। ଗାଇବା ବେଳେ ଭୁଲ ଭାଲ ହେବା, ଗାଇବା ବେଳେ ଭୁଲ ଭାଲ ହେବା। ଜ୍ଞାନୀ ଜନେ ଦୋଷ ନ ଧରିବ। ଆଉ ଶୋଇଥିଲା ବାବୁ ଏବେ ଉଠାଇଲି, ଆଉ ଶୋଇଥିଲା ବାବୁ ଏବେ ଉଠାଇଲି। ଦୁଇ ହାତରେ ତାକୁ ମୁଠାଇଲି, ଦୁଇ ହାତରେ ତାକୁ ମୁଠାଇଲି। ଆଉ ଧାଇଁ ଧାଇଁ କରି ବାପ ମୁଁ ଝିକିଲି, ଧାଇଁ ଧାଇଁ କରି ବାପ ମୁଁ ଝିକିଲି। ଧୀରେ ଧୀରେ ପୁଣି ତାକୁ ଯେ ପେଲିଲି, ଆଉ ଧୀରେ ଧୀରେ ଏବେ ତାକୁ ଯେ ପେଲିଲି। ଏ ପ୍ରଶ୍ନ ଉତ୍ତର ଏବେ ଦେବା ବୁଝାଇ, ଶୁଣୁଥିବେ ସୁଜ୍ଞଜନେ ମନ କର୍ଣ୍ଣ ଦେଇ। ଆଜ୍ଞା ମା ମାଉସୀଏ ରୋଷେଇ କରିବେ, ରହ ରହ, କଣ ଥରଥରା ରୋଗ ବାହାରି ପଡ଼ିଲା କିରେ ପୁଅ? ଆଉ ମା ମାଉସୀଏ ରୋଷେଇ କରିବେ, ତରକାରୀ କରିବା ପାଇଁ ବେସର ବାଟିବେ। ଆଉ ବେସର ବାଟିବାକୁ ଶିଳ ଗୋଟି ଜାଣ, ଦରକାର ପଡ଼ିବ ଏବେ ହେ ନିଦାନ। ହଳଦୀ ସୋରିଷ ମରିଚକୁ ନେଇ, ହଳଦୀ ମରିଚ ସୋରିଷକୁ ନେଇ, ଜିରା ଧନିଆ ସେଥିରେ ପକାଇ, ଜିରା ଧନିଆ ସେଥିରେ ପକାଇ, ଶିଳ ଉପରେ ତାକୁ ସଜାଡ଼ିବେ, ଶିଳ ଉପରେ ତାକୁ ସଜାଡ଼ିବେ। ଆଉ ଶୋଇଥିବା ଶିଳ ଗୁଡ଼ାକୁ ଉଠାଇବେ। ବାୟା ଇଆଡ଼େ ଲକ୍ଷ୍ୟ କରେ,
ତୋ ବୋପାର ଜ୍ଞାନ ଯାଉଛି ବେ ନାଗିଲେ।
ଆଉ ଶୋଇଥିବା ଶିଳ ଗୁଡ଼ାକୁ ଉଠାଇବେ, ଆଉ ଶିଳ ଗୁଡ଼ାକୁ ଉଠାଇ ମା ମାଉସୀ ଜାଣ, ଦୁଇ ହାତରେ ମୁଠେଇ ଧରିବେ ତକ୍ଷଣ।
ଆଚ୍ଛା,
ଦୁଇ ହାତରେ ମୁଠେଇ ଧରିବେ ତକ୍ଷଣ। ଆଉ ବେସର ପୁଣି ବାଟିବାର ବେଳେ ଧାଇଁ ଧାଇଁ କରି ଝିକିବେ ଭଲେ, ଆଉ ଧାଇଁ ଧାଇଁ କରି ଝିକିବେ ଭଲେ। ଆଉ ଧୀରେ ଧୀରେ ବଟା ବେସର ଧରିଣ, ଧୀରେ ଧୀରେ ବଟା ବେସର ଧରିଣ, ଶିଳ ଉପରେ ପେଲିବେ ତକ୍ଷଣ। ଏବେ ପାଇଲା କି ତୋର ମନ ବାଇ ଧର, ଏବେ ପାଇଲା କି ତୋର ମନ। ବାୟା ଏବେ ସିନା ସବୁ ଗ୍ରାଇଣ୍ଡର ସୁବିଧା ହେଇଗଲା, ଆଗ ଏମିତି ଗ୍ରାଇଣ୍ଡର ନଥାଇ। ଏବେ ମଧ୍ୟ ଗାଁ ଗାଉଁଲିରେ ମା ମାଉସୀ ମାନେ ତରକାରୀ କରିବା ପାଇଁ ଶିଳକୁ ବ୍ୟବହାର କରନ୍ତି, ବେସର ବାଟିଲେ ତରକାରୀ କରିବେ, ହେଲେ ବେସର କେମିତି ବାଟିବ?
କରୁଛନ୍ତି। କେମିତି?
ନା ହଳଦୀ ମରିଚ ସୋରିଷ ଜିରା ଧନିଆ ସବୁ ସଜାଡ଼ିବ। ପ୍ରଥମରେ କଣ କହିଥିଲୁ? ଶୋଇଥିଲା ଉଠେଇଲି,
ହାତରେ ମୁଠେଇଲି।
ବାଇଆ, ଶିଳ ଗୁଡାଟା ଶିଳ ଉପରେ ଶୋଇଥିବ।
ହଁ, ଶୋଇଥିବ କି ତଳେ ନହେଲେ ଶୋଇଥିବ।
ତଳେ ତାକୁ ଉଠେଇବ।
ଉଠେଇବ।
ଶୋଇଥିଲା ଉଠେଇଲି।
ହଁ।
ଦି ହାତରେ ମୁଠେଇଲି।
ଦି ହାତରେ ମୁଠେଇଲି।
ଶିଳ ଗୁଡାଟାକୁ ଦି ହାତରେ ଧରିଲେ ଏକା ସିଏ ବାଟିବ।
ହଁ ହଁ।
ଦି ହାତରେ ଧାଇଁ ଧାଇଁ ଝିକିଲି।
ମୁଠେଇଲି। ହଁ।
ବାଟିବା ସମୟରେ ଧାଇଁ ଧାଇଁ ନ ବାଟିଲେ ବେଗି ଛିଡିବନି।
ନାଇଁ।
ଧାଇଁ ଧାଇଁ ଝିକିଲି, ଧୀରେ ଧୀରେ ପେଲିଲି।
ଧୀରେ ଧୀରେ କାହାକୁ ପେଲିଲା?
ବେସରଟାକୁ ଯଦି ନ ପେଲିବ ବୋଇଲେ ଶିଳ ତଳକୁ ପଳାଇବନି କିରେ ପୁଅ?
ହଁ ହଁ ହଁ।
ଶିଳ ତଳେ ପଡିଯିବନି?
ହଁ।
ତେଣୁ ଧାଇଁ ଧାଇଁ ଝିକିଲି, ଧୀରେ ଧୀରେ ପେଲିଲି। କାଇଁ ପଇସାଟା କାଢେ।
ପଇସାଟା କାଢିବି? ପଇସା ଦେବି? ପଇସା ଦେବି?
ପଇସା ଦେ।
ଏ ଆଳୁ ପଚାରିଲେ କହୁ ପିଆଜ ଦର, ଏ ଆଳୁ ପଚାରିଲେ କହୁ ପିଆଜ ଦର, କହିବାଟା ନହେଲା ତୋହର ଉତ୍ତର। ଆରେ ତୁ ଡାବା ମରାକୁ ମୁଁ ହିଞ୍ଜୁଣା ମରା, ତୁ ଡାବା ମରାକୁ ମୁଁ ହିଞ୍ଜୁଣା ମରା, ଏ ଡାବା ମରା କଥା ମତେ ନ କହ ପରା, ଏ ଡାବା ମରା କଥା ମତେ ନ କହ ପରା। ଅନ୍ୟ ଥିଲେ ବାପ ମତେ ଦବୁ ବୁଝାଇ, ଅନ୍ୟ ଥିଲେ ବାଗିଆ ମତେ ଦବ ବୁଝାଇ। ବସି ଶୁଣୁଛନ୍ତି ପରା ମୋ ବାପା ଭାଇ, ବସି ଶୁଣୁଛନ୍ତି ପରା ମୋ ବାପା ଭାଇ। ଆମେ ନାଚୁଥିବୁ ଥେଇ ଥେଇ ଦୁଆରୀ ଭାଇ, ଆଜି ନାଚୁଥିବୁ ଥେଇ ଥେଇ।
ଏ ପୁଅ, ଏଇ ତୁ ଆଳୁ ରେଟ୍ ପଚାରିଲେ ମୁଁ ତତେ ପିଆଜ ରେଟ୍ କହୁଛି।
ଆଉ କଣ କହୁଛୁ ରେ ପୁଅ? ମୁଁ କୋଉଟା ପଚାରୁଛି, କୋଉଟା କହୁଛୁ?
ଆଜ୍ଞା, କୋଉଟା ଭୁଲ ହେଲା କି ଆଜ୍ଞା? ଶୋଇଥିଲା ଉଠେଇଲି।
ହଁ।
ଆଜ୍ଞା, ଶିଳ ଉପରେ ଗୁଡାଟା ଶୋଇଥିଲା, ତାକୁ ଉଠେଇଲେ, ନ ଉଠେଇଲେ କଣ ବାଟି ପାରିବ କି?
ହଁ। ନାଇଁ।
ଦି ହାତରେ ମୁଠେଇଲି।
ଦି ହାତରେ ମୁଠେଇଲି।
ଆଜ୍ଞା, ଶିଳ ଗୁଡାଟାକୁ ଦି ହାତରେ ନ ଧରିଲେ କଣ ବାଟି ପାରିବ କି?
ନା।
ଦି ହାତରେ ମୁଠେଇଲି, ଧାଇଁ ଧାଇଁ ଝିକିଲି।
ହଁ।
ଧାଇଁ ଧାଇଁ କରି ନ ବାଟିଲେ ବେସର ଛିଡିବନି।
ନାଇଁ।
ଧାଇଁ ଧାଇଁ ଝିକିଲି, ଧୀରେ ଧୀରେ ପେଲିଲି।
ହଁ। ଧୀରେ ଧୀରେ।
ଆଜ୍ଞା, ଏ ଯୋଉ ବଟା ବେସରଟା ଯଦି ଶିଳ ଭିତରକୁ ନ ପେଲିବ ତାହେଲେ କଣ ବାଟି ହବ କି?
ହଁ। ନାଇଁ।
ଆଉ କୋଉଟେ ଭୁଲ ହେଲା ଯେ ତୁ ଆଳୁ ପଚାରିଲେ ମୁଁ ପିଆଜ କହୁଛି?
ନାଇଁ ରେ ମାମୁଁ, ତୁ କହିଲୁ ଯୋ ତୋର ହେଲା ହେଇକିରି ବଳିକିଲା।
ହଁ।
ତୋର ହେଇକିରି ବଳିକିଲା।
ଆଉ ବଳିକିଲା ତ ପଇସାଟା ଦଉନୁ।
ମୋର ପାଇଲାନି।
କଣ ପାଇଲାନି?
ମନ ମନ। ତୁ ଯୋ
ଇଆଡେ ଇଆଡେ। ମୁଁ ଯୋଉ ପଚାରିଲି, ତୁ ଯୋଉ ପଚାରିଲୁ, ମୁଁ ଯୋଉ କହିଲି, ଉତ୍ତରଟା ହେଲା।
ହଁ। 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 ହେଲା।
ଉତ୍ତରଟା ହେଲା ଯେ ତୋର ମନ ପାଇଲାନି।
ହେଲା। ନାଇଁ, ହେଇକିରି ତୋର ବଳିକି ଗଲା, ମୋର ମନ ପାଇଲା ନାଇଁ।
ଆଚ୍ଛା ହଉ।
ତୁ ସିନା ମା ମାଉସୀ ମାନଙ୍କ ପାଇଁ କହିଦେଲୁ।
ହଁ।
ଶିଳ ଗୁରାଟା ମସଲାଟା ବଟାଟା ବେଲିକିରି।
ହଁ।
ଆମର ଭେଣ୍ଡିଆ ଚାଣ୍ଡିଆ ଭାଇ ଯାକ ଯୋଉ ବଇଛନ୍ତି ସେମାନେ କଣ କହିବେ?
କଣ କହିବେ?
ମସଲା ବାଟିଆର ଗୋଟେ ପ୍ରଶ୍ନ ବୋଲି ପଚାରୁଛି ବୋଲି କହିବେ, କାଇଁ ଆମ ପାଇଁ ତ କିଛି କହିଲାନି ବୋଲି।
ଓ, ଉତ୍ତରଟା ତୁ ବାପା ଭାଇଙ୍କର କଥାରେ କହୁ।
ମୁଁ ମୁଣ୍ଡରା ନକର ପଚାରିଲେ ତୁ ମାଇକିନା ଆଡେ କାଣେ ଟାଣୁଛୁ ରେ ମତେ?
ହେଲେ ମୁଁ କହିବାଟା ହେଲା ଯେ ତୋ ମନଟା ପାଇଲାନି।
ନାଇଁ ନାଇଁ ନାଇଁ।
କାଇଁ ଉତ୍ତରଟା କଣ ତୁ କହ।
ହଇରେ ମାମୁଁ, ଏଇଟା କଣ ଜାଣିଛୁ?
ଓ, କଣ?
ଦେଖେ, ଆଉ ଟିକେ ଗଲେ ବଜାର ବଡ ଗହଳି ହେଇଯିବ।
ବଡ ଗହଳି ହେଇଯିବ।
ସମସ୍ତେ ଗାଡି, କିଏ ସାଇକେଲ, କିଏ ଟେମ୍ପୁ, କିଏ ଅଟୋରେ, ସବୁ ଯାନବାହନରେ ଯିବା ଆସିବା କରିବେ।
ଯାନବାହନରେ ଯିବା ଆସିବା କରିବେ।
ଆମର ମାଧ୍ୟମିକ ପରିବାର ଗରିବ ଶ୍ରେଣୀର ଲୋକ କଥା କହୁଛି।
ଗରିବ ମଧ୍ୟବିତ୍ତ ପରିବାରର ଲୋକ କଥା କହୁଛୁ କହ।
ଜଣେ ଲୋକ ସାଇକେଲରେ ଯାଉଥିବ।
ଜଣେ ଲୋକ ସାଇକେଲରେ ଯାଉଥିବ।
ଯଦି ହାୱା କମିଗଲା,
ପ୍ରେସର ଯଦି କମିଗଲା,
ସେଇଟା ତାକୁ ସେ ଉତ୍ତରଟା ମିଳିବ।
କଣ ଉତ୍ତରଟା ମିଳିବ, କେମିତି ମିଳିବ କହ।
ଦେଖେ, ସାଇକେଲ ପମ୍ପଟା ଶୋଇଥିବ, ପଡିଥିବ।
ଶୋଇଥିବ।
ଶୋଇଥିବ, ଉଠେଇବ।
ଓହୋ, ଇଆଡେ ଯୋଉ ନିପଲରେ ସେ ୱାସରଟା ଭିଡ଼ିଲା ବେଳକୁ ସିଏ ତଳେ ପଡିକି ଥିବ।
ପଡିକିରି ଥିବ।
ଶୋଇଥିବ, ଉଠେଇଲି।
ଦି ହାତରେ ମୁଠେଇଲି, ଦି ହାତରେ ଯୋଉ ହ୍ୟାଣ୍ଡେଲ ନଥିବ କିରେ ପମ୍ପଟାର,
ପମ୍ପର ଦିଟା ହ୍ୟାଣ୍ଡେଲ ଥିବ।
ଦି ହାତରେ ମୁଠେଇଲି।
ଦି ହାତରେ ମୁଠେଇଲି।
ଧାଇଁ ଧାଇଁ ଝିକିଲି।
ହଁ, ଓହୋ, ଝିକିଲା ବେଳକୁ ଧାଇଁ ଝିକି ଦବୁ।
ଧାଇଁ ଝିକି ଦବୁ, ମାତ୍ର ପେଲିଲା ବେଳକୁ ବଡ କଷ୍ଟ ଆଜ୍ଞା।
ପେଲିଲା ବେଳକୁ ପ୍ରେସର ହେଇଯାଇଥିବ, ସିଏ ଆଉ ଯିବନି।
ଧୀରେ ଧୀରେ ପେଲିଲି, କେତେ ମାଟି ବହି ଟାଣି ହେଲେ ଯାଇପାରିବ।
ଓହୋ, ଧାଇଁ ଧାଇଁ ଝିକିଲି।
ଧୀରେ ଧୀରେ ପେଲିଲି।
ତୁ ଧାଇଁ ପେଲି ବୋଇଲେ ଆଉ ଯିବନି।
ଆଉ ଯିବ କି? ହାୱା ଭରି ହେଇଯାଇଥିବ।
ଭାଇଆ, ତୋର କେତେ ଜ୍ଞାନରେ।
ଏ ପୁଅ, ଜ୍ଞାନ ଅଛି।
ତୋ ମୁଣ୍ଡୁଡା କେମିତି ମୁଣ୍ଡୁଡାରେ?
ଏ ମୁଣ୍ଡଟାକୁ ପୁଷ୍ପା ଉଟୁଲୁ ବାଲା ମାଗୁଥିଲା ରେ ପୁଅ।
କଣ ପାଇଁ?
ସେଟା କରିବାକୁ।
ଆରେ ମୂର୍ଖ ପିଲା, ଏବେ ଯୋଉ ବ୍ଲାକ୍ ମନି କି ସିଜ୍ କଲା କିଏ?
ହଁ।
ମୋଦି ସରକାର।
ମୋଦି ସରକାର ଯୋଉ କଳା ଟଙ୍କାକୁ ରାତିକ ଭିତରେ ବଦଳେଇ ଦେଲା, ସେତେବେଳକୁ ତୋତେ ଫୋନ ଆସିଥିଲା ପରା?
ମତେ ଫୋନ ଆଇଥିଲା।
ତୋ ମୁଣ୍ଡଟା ଦେଲୁନୁ?
ନାଇଁ, ମୋ ମୁଣ୍ଡଟା ଦେଇ କୁଆଡେ ବା?
ଆରେ ଗାନ୍ଧୀ ମୁଣ୍ଡ ଛାଡିକି ତୋ ମୁଣ୍ଡଟାକୁ ସେଇଥିରେ ଛାପି ଦେଇଥାନ୍ତେ।
ମତେ ରେଟ୍ ପୋଷେଇଲାନି।
ରେଟ୍ ପୋଷେଇଲାନି, ସେ ଭିତରେ ତ ମୁଣ୍ଡ ପ୍ରେସ୍ କରିଦେଇଥାନ୍ତେ। ଆଉ
ପ୍ରେସ୍ କରିଦେଲେ ମୋର ପୁରା ପେଚା ହେଇଯାଇଥାନ୍ତା।